ଆଜି ରାଉରକେଲା ପୁଲିସ ଡିଷ୍ଟ୍ରିକ୍ଟର ଏକ LGSM local guerrilla ସ୍କ୍ୱାଡର ମେମ୍ବର ମୋଙ୍ଗଡି ହୋନହାଗା ଆଜି ରାଉରକେଲା ପୁଲିସ ଡିଷ୍ଟ୍ରିକ୍ଟ के ସମକ୍ଷ ଆତ୍ମସମର୍ପଣ କରୁଛନ୍ତି। ଏଥି SP Rourkela का ନିରନ୍ତର ପ୍ରୟାସ ଥିଲା କି जो भी ଉପାନ୍ତ ଅଞ୍ଚଳର ମାଓ ଗତିବିଧି ଚାଲିଛି, ତ ସେ ଜାଗା जो भी ଲୋକମାନେ ଅଛନ୍ତି, ଆପଣ ଜାଣିଛନ୍ତି କି जो ରାଉରକେଲା ପୁଲିସ ଡିଷ୍ଟ୍ରିକ୍ଟ କ୍ଷେତ୍ରରେ କିଛି ଏମିତି ମୁଭମେଣ୍ଟ ନ ଅଛି, ତ ସେ ବିଶେଷ ପ୍ରୟାସ କରିକେ जो କିରୁବିରୁ କିମ୍ବା ଛୋଟା ନାଗରା ଥାନା ୱେଷ୍ଟ ସିଂଭୂମ ଡିଷ୍ଟ୍ରିକ୍ଟରେ ଅଛି, ସେଠି ବି ଏ जो ଓଡ଼ିଶା ସରକାରର ଏକ ବହୁତ ଭଲ ଆତ୍ମସମର୍ପଣ का जो ପଲିସି ଅଛି, ସେଠି ପୋଷ୍ଟିଂ କରାଯାଇଛି। ସେ अपने ନିଜେ ରିସୋର୍सेस को सोर्स ଯେଉଁମାନେ ଥିଲେ ସେଠି ପଠାଇ करके और ସେମିତି ସେ ସନ୍ଦେଶ ଦେଇଛନ୍ତି କି अगर ଆପଣମାନେ ଓଡ଼ିଶା के अंतर्गत ଆତ୍ମସମର୍ପଣ କରିବେ, ତ ନିଶ୍ଚୟ रूप से ଆପଣମାନେ को ମାନେ ଏକ ବେହତର ଡିଗ୍ନିଫାଇଡ ଲାଇଫ ପାଇଁ ଆମେ ଆପଣମାନେ को ପ୍ରତିଶ୍ରୁତି ଦେଉଅଛୁ। ତ ଯେମିତି ଜାଣିଛି, ଆପଣ ଜାଣିଛନ୍ତି କି ଇଏ ବହୁତ ହି जो ମୋଙ୍ଗଡି ହୋନାଗା ଅଛି, ସେ ଅନମୋଲ का जो टीम ଥିଲା, ସେ ଟିମ୍ का ମେମ୍ବର ଥିଲା और ସେ ଲାଷ୍ଟ 2 ବର୍ଷର ମାନେ ମାଓ ମୁଭମେଣ୍ଟ ସାଙ୍ଗରେ ଜଡ଼ିତ ଥିଲେ। ଆଉ तमाम जो केसेस ରାଉରକେଲା ପୁଲିସ ଡିଷ୍ଟ୍ରିକ୍ଟରେ ଆପଣ ଚାହେଁ ବାକୋ କ୍ୱାରି का ମାନେ ଲୁଟ୍ ହଉ କିମ୍ବା IED का ବ୍ଲାଷ୍ଟିଂ ହଉ, ଏମିତି ଚାରିଟା କେସ୍ ଏବେ ପର୍ଯ୍ୟନ୍ତ ଇନଭେଷ୍ଟିଗେସନରେ ବାହାରି ଆସିଛି। ଆମେ और ସିଏ ତଦନ୍ତରେ ଯେତେବେଳେ ଜଣାପଡ଼ିବ କି କେତେଟା ଅଛି। ଇଏ କ୍ୟାଟେଗୋରୀ ବିର ମାଓବାଦୀ ଅଛନ୍ତି, जो ଓଡ଼ିଶା ସରକାରଙ୍କ ପଲିସି ଅଛି ତା ଭିତରେ, ସେ ଅନୁସାରେ ତାଙ୍କ जो ପ୍ରାଇମରୀ ଅଛି ସେ 2,65,000 ଟଙ୍କା ସେ ପାଇବ। ଅନ୍ୟାନ୍ୟ ବି जो ସୁବିଧା ଅଛି ସେ ବି ଦିଆଯିବ।
झारखंड ରେ she was extremely active. Anmol କରା ଟିମ୍ ସାଙ୍ଗରେ ଥିଲି ସେ। 21 जनवरी को ଆପଣଙ୍କୁ ଆଇଡ଼ିଆ ଅଛି, झारखंड ଏରିଆରେ ସେ जो ଅଛି huge exchange of fire start ହେଇଥିଲା, ଯେଉଁଥିରେ ଅନମୋଲ କରା ଟିମ୍, ଅନଲ କରା ହୋଲ୍ ଟିମ୍ କରା ସେ जो ଅଛି ଏନକାଉଣ୍ଟର ହେଇସାରିଛି। ସେ ଟାଇମ୍ ସେ ଏସ୍କେପ୍ ହେଇଛି, ଝାରଖଣ୍ଡରେ ହାଇଡ଼ିଂରେ ଥିଲି। हमारा इंटेलिजेंस स्टाफ ମାନେ, ସୋର୍ସେସ୍ ମାନେ ତାକୁ ଆପ୍ରୋଚ୍ କଲେ और ସେ ତାହେଲେ ଏଠି ଆସିଲେ।